Student, welcome to Learners Pen. Learners ପେନ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶା ଇତିହାସ ଆଜିଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଓଡ଼ିଶା ଇତିହାସର କ୍ଲାସ୍ 1, ବୁଝିପାରିଲ? ଓଡ଼ିଶା ଇତିହାସ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ସହଜରେ ବି ଏଇଟା ୟୁଟ୍ୟୁବରେ ମିଳୁନାହିଁ। ତେଣୁ ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି ନା ଓଡ଼ିଶା ଇତିହାସ, ଯେଉଁଟାକି ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ନିହାତି ଦରକାର। ସବୁ ଏକ୍ଜାମ୍ରେ ଓଡ଼ିଶା ହିଷ୍ଟ୍ରିରୁ 2ରୁ 3 ମାର୍କ ନିଶ୍ଚୟ ତୁମକୁ ମିଳିବ। ତେଣୁ ଓଡ଼ିଶା ଇତିହାସର ଆଜି ହେଉଛି କ୍ଲାସ୍ 1। ଆଜି ଆମେ କ'ଣ ପଢ଼ିବା ନା ସୋର୍ସେସ୍ ଅଫ୍ ଆନ୍ସିଏଣ୍ଟ ହିଷ୍ଟ୍ରି, ବୁଝିପାରିଲ? ମୁଁ ତୁମକୁ ଡିଟେଲ୍ ବୁଝେଇବି ଯେ ଆନ୍ସିଏଣ୍ଟ ହିଷ୍ଟ୍ରି କ'ଣ, ମେଡ଼ିଏଭାଲ୍ ହିଷ୍ଟ୍ରି କାହାକୁ କୁହାଯାଏ, ମଡ଼ର୍ଣ୍ଣ ହିଷ୍ଟ୍ରି କାହାକୁ କୁହାଯାଏ। ତେଣୁ ତା ବିଷୟରେ ପଢ଼ିବା। ତାପରେ ପ୍ରଥମେ ଆଜି ଆମେ କ୍ଲାସ୍ରେ ଆମେ କ'ଣ କରିବା ନା ସୋର୍ସେସ୍ କହିଲେ ଆମ ଏଇ ଯେଉଁ ଇତିହାସ ଆମେ ପଢ଼ୁଛେ, ଏ ଇତିହାସର ସୋର୍ସେସ୍ କ'ଣ? ଯେଉଁମାନେ ବି ହିଷ୍ଟୋରିଆନ୍ ଲେଖିଛନ୍ତି, ସେମାନେ ତ ଆଜିକାଲିର ମଣିଷ, ତାହେଲେ ସେମାନେ କେଉଁଭଳି ଭାବେ ଲେଖିଲେ? ତାହେଲେ ସେଇ ଯେଉଁ କିଛି ସୋର୍ସେସ୍କୁ ସେମାନେ ଫଲୋ କରୁଛନ୍ତି। ଯେମିତି ଆମେ ପଢ଼ିବା ପାଇଁ କିଛି ସୋର୍ସ ରଖୁଛେ, ମନେକର ତୁମେ ମ୍ୟାଥ୍ ପଢ଼ିବା ପାଇଁ କିଛି ବୁକ୍କୁ ଫଲୋ କରୁଛ, ସେଭଳି ରିଜନିଂ ପ୍ରାକ୍ଟିସ୍ କରିବା ପାଇଁ କିଛି ବୁକ୍କୁ ଫଲୋ କରୁଛ, ଓଡ଼ିଆ ଗ୍ରାମାର ପଢ଼ିବା ପାଇଁ କିଛି ବୁକ୍କୁ ଫଲୋ କରୁଛ, କିମ୍ବା ତୁମେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ, ତାମାନେ ସେଗୁଡ଼ିକ କ'ଣ ତୁମ ପାଇଁ ଗୋଟେ ଗୋଟେ ସୋର୍ସ। ତାହେଲେ ସେମିତି ଆମର ଯେଉଁ ହିଷ୍ଟ୍ରି ଲେଖା ହେଇଛି, ଇତିହାସ ଲେଖାଯାଇଛି, ସେଇ ଇତିହାସର ସୋର୍ସେସ୍ ସବୁ କ'ଣ, କେଉଁ କେଉଁ ସୋର୍ସରୁ ଫଲୋ କରିକି ଆମର ହିଷ୍ଟ୍ରି ଲେଖାଯାଇଛି, ତାକୁ ଆଜି ଆମେ ଦେଖିବା। ତାହେଲେ ପୁରା ଡିଟେଲ୍ ପଢ଼ିବା, ଓଡ଼ିଶା ଇତିହାସ ପୁରା କଭର୍ କରିବା। ଏଇଟା ଗୋଟେ ପ୍ଲେଲିଷ୍ଟ ମୁଁ ତୁମର ବନେଇଦେବି, ସେ ପ୍ଲେଲିଷ୍ଟରେ ୱାନ୍ ବାଇ ୱାନ୍ ଆମେ ସବୁ ଭିଡ଼ିଓ କଭର୍ କରିବା। ଆଉ ତୁମେମାନେ ଜାଣିଛ, ଆମର ଯେଉଁ ପିଓ କ୍ଲାସ୍ ହେଇଛି, ପିଓ ପାଇଁ ଭ୍ୟାକେନ୍ସି ବାହାରିଛି। ତେଣୁ ପିଓ ପାଇଁ ମଧ୍ୟ ଆମର କ୍ଲାସ୍ ଚାଲିଛି। ସେଥିରେ ଓଡ଼ିଆ ବ୍ୟାକରଣ ଆଉ ଷ୍ଟାଟିକ୍ ଜିକେ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରୁଛେ। ଆଉ ଗୋଟେ ତୁମ ପାଇଁ Know Your District KYD series ମଧ୍ୟ ମୁଁ ତୁମମାନଙ୍କ ପାଇଁ ଆଣିଛି, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଥିରେ କି ଆମେ 30ଟାଙ୍କ ଡିଷ୍ଟ୍ରିକ୍ଟକୁ କଭର୍ କରୁଛେ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଶା ଇତିହାସର ପ୍ରଥମ କ୍ଲାସ୍ ଆଜି ଦେଖ। ପ୍ରଥମେ ଆମେ ଇତିହାସକୁ ବୁଝିବାକୁ ହେଲେ ଇତିହାସର ପାର୍ଟକୁ ଜାଣିବାକୁ ପଡ଼ିବ। ତାହେଲେ ଦେଖ, ଇତିହାସକୁ ଆମର ବେସିକାଲି ତିନି ଭାଗରେ ବିଭକ୍ତ କରାଯାଇଛି, 1, 2, 3। ଗୋଟେ ହେଲା ଆନ୍ସିଏଣ୍ଟ ହିଷ୍ଟ୍ରି, ଗୋଟେ ହେଲା ମେଡ଼ିଏଭାଲ ହିଷ୍ଟ୍ରି, ଗୋଟେ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି। ତାହେଲେ ଆନ୍ସିଏଣ୍ଟ କ'ଣ କହିଲେ? ଆନ୍ସିଏଣ୍ଟ କହିଲେ ପୁରାତନ, ବୁଝିପାରିଲ? ପୁରାତନ କାଳ। ପୁରାତନ କାଳ କେଉଁଠୁ କେଉଁ ଯାଏଁ ଯାଉଛି ନା ତୁମେ ଜାଣିଥିବ, ଗୋଟେ ହେଲା ଏଡି ଆଉ ଗୋଟେ ହେଲା କ'ଣ ବିସି, ବୁଝିପାରିଲ? ଏଡି ହେଲା କ'ଣ ନା ଆନୋ ଡୋମିନି, ବିସି ହେଲା କ'ଣ ନା ବିଫୋର୍ ଖ୍ରାଇଷ୍ଟ। ତା ଅର୍ଥ କ'ଣ? ଆମେ ଯଦି ଟାଇମ୍ ଲାଇନ୍ଟାକୁ ଟିକେ ଭଲ ଭାବେ ବୁଝିବା, ତାହେଲେ ଦେଖ, ଏଇ ଯେଉଁ ଏଡି ଆଉ ବିସିର ଅର୍ଥ କ'ଣ? ଏଡି କହିଲେ ମନେକର ଏଇଠି ଆମର ହେଲେ ଯୀଶୁଖ୍ରୀଷ୍ଟଙ୍କର, ଏଇଠି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା। ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଯେତକ ଚାଲି ଯାଉଥିଲା ଯେଉଁ ସମୟ ଗୁଡ଼ିକ, ସେଗୁଡ଼ିକୁ କୁହାଗଲା ବିସି। ଯୀଶୁଖ୍ରୀଷ୍ଟ ଯେଉଁ ଦିନଠୁ ଜନ୍ମ ହେଲେ ତା ପର ପିରିୟଡ଼କୁ କୁହାଯାଉଛି କ'ଣ ନା ଏଡି, ବୁଝିପାରିଲ? ଏଡି ଆଉ ବିସି ଭିତରେ ଡିଫରେଣ୍ଟ କ'ଣ? ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ପୂର୍ବରୁ ଯେତକ ଘଟଣା ଦୁର୍ଘଟଣା ଯେତକ ଚାଲିଛି, ତାକୁ ଆମେ ବିସି ଆକାରରେ କହୁଛେ। ଆଉ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବାର ପର ତାପରେ 1, 2 ଏଇଭଳିଆ ଏଗୁଡ଼ିକ କ'ଣ ହେଲା ନା ଏଡି ଆମେ କହୁଛେ। ତାହେଲେ ଏ ଯେଉଁ ଏଡି ଆଉ ବିସିକୁ ଆମେ ଲେଖନ୍ତି କେମିତି ନା ଦେଖ, ବିସି ଗୁଡ଼ିକ କ'ଣ ହୁଏ ନା କମି କମି ଆସେ। ବିସି ଗୁଡ଼ିକ ଯେମିତି ତୁମେ ନେଗେଟିଭ୍, ଏଇଠି ତୁମର ବିସି ଗୁଡ଼ିକ କ'ଣ ହେବ ନା 1 ଆସିବ, ୟା ଆଡ଼କୁ 2 ଆସିବ, ତାପରେ 3 ଆସିବ, ଅର୍ଥାତ୍ 3, 2, 1, ତାପରେ 0 ଆସିବ, ତାପରେ 1, ତାପରେ 2, ତାପରେ 3, ଏଇଭଳିଆ ହେଇ ହେଇ ଆଜି ଆମେ କେତେ ଅଛେ ନା 2023ରେ ଅଛେ, ବୁଝିପାରିଲ? ତେଣୁ ବିସି ଗୁଡ଼ିକ କ'ଣ ହୁଏ? କମି କମି ଆସେ। ଯେମିତିକି ଏକରେ ଥିବ 260, ତାପରେ ଏମାନକେ ଆସିବ 240, ତାପରେ ଆସିବ 200, ତାପରେ 100, ତାପରେ ହେଠୁ 0, 0 ପରେ ହେଠୁ 1, 2, 3। ତାହେଲେ ଏଡି ଗୁଡ଼ିକ ଆମର ବଢ଼ି ବଢ଼ି ଯାଉଛି, କିନ୍ତୁ ବିସି ଗୁଡ଼ିକ ଆମର କମି କମି ଆସିଥାଏ, ବୁଝିପାରିଲ? ଏତକ ସମସ୍ତେ ଏଡି ଆଉ ବିସି ଭିତରେ କନଫ୍ୟୁଜ୍ ପୁରା କ୍ଲିୟର ହେଇଗଲା। ତେଣୁ ଏଡି ଆଉ ବିସି ସମସ୍ତେ ଜାଣିଦେଲ। ବର୍ତ୍ତମାନ ଆମେ ଦେଖିବା ତାହେଲେ ଏ ଯେଉଁ ଆନ୍ସିଏଣ୍ଟ ଆଉ ମେଡ଼ିଏଭାଲ ହିଷ୍ଟ୍ରି ପିରିୟଡ଼ଟା କେତେରୁ କେତେ, ତାହେଲେ କେଉଁଠୁ କେଉଁ ଯାକେ ଆମେ ଆନ୍ସିଏଣ୍ଟ କହିବା ଆଉ କେଉଁଠୁ କେଉଁ ଯାକେ ଆମେ ମେଡ଼ିଏଭାଲ କହିବା, ତାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଦେଖ, ଆନ୍ସିଏଣ୍ଟ ହିଷ୍ଟ୍ରିଟା ଆମର କ'ଣ କୁହାଯାଏ? ପାଖାପାଖି 700 ଏଡି ପର୍ଯ୍ୟନ୍ତ, ଜନ୍ମରୁ ମାନେ ଏଠୁ ଯେକୌଣସି ଅନିର୍ଦ୍ଦିଷ୍ଟ କାଳରୁ ପାଖାପାଖି 700 ଏଡି ପର୍ଯ୍ୟନ୍ତ ଯେଉଁତକ ଚାଲେ, ସେଇଟାକୁ ଆମର କୁହାଯାଏ କ'ଣ? Ancient history. ତାହେଲେ 700 ଏଡି ପର୍ଯ୍ୟନ୍ତ, ଏଡି କହିଲେ କ'ଣ ନା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରର 700 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ କ'ଣ କୁହାଯାଏ? ଆନ୍ସିଏଣ୍ଟ ହିଷ୍ଟ୍ରି ସେଇତକର। ଅର୍ଥାତ ଯେକୌଣସି ପିରିୟଡ଼ ଠାରୁ ଅନିର୍ଦ୍ଦିଷ୍ଟ କାଳରୁ 700 ଏଡି ଭିତରେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି ଇତିହାସରେ, ସେଗୁଡ଼ିକୁ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିରେ ପଢ଼ିବା, ବୁଝିପାରିଲ? ତାହେଲେ ମେଡ଼ିଏଭାଲ ହିଷ୍ଟ୍ରି କ'ଣ ନା 700ରୁ ମୋଗଲ ଏମ୍ପାୟାର ସରିବା ପର୍ଯ୍ୟନ୍ତ ଆଉ 700ରୁ ପାଖାପାଖି 1700 ମସିହା ପର୍ଯ୍ୟନ୍ତ, 700ରୁ 1700 ମସିହା ପର୍ଯ୍ୟନ୍ତ ଏଇଟାକୁ ଆମର କହନ୍ତି ଆମେ ମେଡ଼ିଏଭାଲ ହିଷ୍ଟ୍ରି କୁହନ୍ତି, ଅର୍ଥାତ ମଧ୍ୟକାଳୀନ, ବୁଝିପାରିଲ? ଆନ୍ସିଏଣ୍ଟ ହେଇଗଲା ପୁରାତନ, ଏଇଟାକୁ ହେଇଗଲା କ'ଣ ନା ମଧ୍ୟକାଳୀନ। ତାପରେ ହେଲା ମଡ଼ର୍ଣ୍ଣ। ମଡ଼ର୍ଣ୍ଣ କହିଲେ ଆଧୁନିକ। ତାହେଲେ ଆଧୁନିକ କ'ଣ ନା 1700ରୁ ଆଜି ପର୍ଯ୍ୟନ୍ତ, 1700ରୁ ଆଜି ପର୍ଯ୍ୟନ୍ତ। 700ରୁ 1700 ଭିତରେ କ'ଣ ହେଇଥିଲା ନା 700ରୁ 1700 ଭିତରେ ତୁମେମାନେ ସମସ୍ତେ ଜାଣିଥିବ ମହମ୍ମଦ ଗଜନୀ, ତାପରେ ମହମ୍ମଦ ଘୋରୀ, ଏମାନଙ୍କର କାର୍ଯ୍ୟକାଳ ହେଇଥିଲା ଇଣ୍ଡିଆନ୍ ହିଷ୍ଟ୍ରିରେ। ଓଡ଼ିଶାରେ ସେମିତି ଆମେ ପଢ଼ିବା ଯେ ଏଇ ଯେଉଁ ମେଡ଼ିଏଭାଲ ହିଷ୍ଟ୍ରି ବିଷୟ ବେଳକୁ ଆମ ଓଡ଼ିଶାରେ କେଉଁ କେଉଁ ଶାସନ, କେଉଁ କେଉଁ ରାଜା ଥିଲେ, କେମିତି ସେମାନେ ଶାସନ କରୁଥିଲେ, ତାଙ୍କ ବିଷୟରେ ଜାଣିବା। ତାହେଲେ ସମସ୍ତେ ଇଣ୍ଡିଆ ବିଷୟରେ ତ ଜାଣିଥିବ।
ତାହେଲେ 700ରୁ 1700 ଭିତରେ ଆଉ କେଉଁମାନେ ନା ଏଇ ସମୟରେ ଆମର ଆସିଥିଲା କ'ଣ ନା ଦାସ ବଂଶ ଆସିଥିଲା, ତାପରେ ଖିଲଜି ବଂଶ ଆସିଥିଲା, ଲୋଧି ବଂଶ ଆସିଥିଲା, ତାପରେ ମୁଗଲ ଏମ୍ପାୟାର ଆସିଥିଲେ। ମୁଗଲ ଏମ୍ପାୟାର ପତନ ପରେ ଯେତେବେଳେ ଇଂରେଜମାନେ ଆସିଥିଲେ, ସେ ଇଂରେଜମାନଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଆମର କ'ଣ କରୁଛେ ନା ଆମେ ତାକୁ ମଡ଼ର୍ଣ୍ଣ ଇତିହାସ ଅର୍ଥାତ ଆଧୁନିକ ଇତିହାସ ଭାବରେ ପଢ଼ୁଛେ। ତାହେଲେ ସମସ୍ତେ ବୁଝିପାରିଲ ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡ଼ିଆଭାଲ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି କାହାକୁ କୁହାଯାଏ? ଆନ୍ସିଏଣ୍ଟ ହିଷ୍ଟ୍ରି ହେଲା ପୁରାତନ, ମେଡ଼ିଭାଲ ହିଷ୍ଟ୍ରି ହେଲା ମଧ୍ୟକାଳୀନ ଆଉ ମଡ଼ର୍ଣ୍ଣ ହେଲା ଆଧୁନିକ। ଆନ୍ସିଏଣ୍ଟ ହିଷ୍ଟ୍ରିକୁ ଯେଉଁଟାକି 700 AD ପର୍ଯ୍ୟନ୍ତ, ମାନେ ଜନ୍ମ ଯେକୌଣସି ସମୟରୁ ଆମର ଆଦିମ ଯେତେବେଳୁ ଆମର ପୃଥିବୀ ଷ୍ଟାର୍ଟ ହେଇଛି, ଲୋକ ବସବାସ କରୁଛନ୍ତି, ଯେବେଠୁ ଆମର ସୋର୍ସ ସବୁ ମିଳିଛି ହିଷ୍ଟ୍ରିର, ସେବେଠୁ 700 AD ପର୍ଯ୍ୟନ୍ତ ଆମେ ତାକୁ କହୁଛେ ଆନ୍ସିଏଣ୍ଟ। ସେଭଳି ମେଡ଼ିଭାଲ ହେଲା 700ରୁ 1700, ତାପରେ 1700ରୁ ପରଠୁ ଏଇଟା ହେଇଗଲା କ'ଣ? ମଡ଼ର୍ଣ୍ଣ ହିଷ୍ଟ୍ରି। ବୁଝିପାରିଲ? ତାହେଲେ ଏଇତକ ଥିଲା ଆମର ହିଷ୍ଟ୍ରି। ଏଗୁଡ଼ିକ ତ ଥିଲା ଏମିତି। ତାହେଲେ ଇଣ୍ଡିଆନ୍ ହିଷ୍ଟ୍ରି ବିଷୟ ତ ସମସ୍ତେ ପାଖାପାଖି ଜାଣିଥିବ। ଯଦି ବି ତୁମେ ଜାଣିନ, ତାହେଲେ ତୁମେମାନେ କମେଣ୍ଟ କରି ଜଣାଇ ପାରିବ। ମୁଁ ଇଣ୍ଡିଆନ୍ ହିଷ୍ଟ୍ରିର ମଧ୍ୟ ସିରିଜ୍ ଧୀରେ ଧୀରେ ଆଣିପାରିବି। ତାହେଲେ ଆମେ ପ୍ରଥମେ ଷ୍ଟାର୍ଟ କରିବା କ'ଣ ନା ଓଡ଼ିଶା ହିଷ୍ଟ୍ରି, କାରଣ ଆମେ ଓଡ଼ିଶାରେ ଏକ୍ଜାମ୍ ଦେଉଛେ। ତେଣୁ ଓଡ଼ିଶାରେ ଓଡ଼ିଶା ହିଷ୍ଟ୍ରିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ। ତେଣୁ ଓଡ଼ିଶା ହିଷ୍ଟ୍ରିରେ ପ୍ରଥମେ ଆମେ ପଢ଼ିବା ହିଷ୍ଟୋରିକାଲ ସୋର୍ସ। କହିଲେ କେଉଁଠୁ କେଉଁଠୁ ଆମେ ସବୁ ଏଇ ଯେଉଁ ହିଷ୍ଟ୍ରି ଲେଖାଯାଇଛି, ଏଇ ହିଷ୍ଟ୍ରି ଗୁଡ଼ିକର ସୋର୍ସ କ'ଣ, ଅର୍ଥାତ୍ କେଉଁଠୁ ଆରମ୍ଭ ହୋଇଛି, ସେଗୁଡ଼ିକର ମଧ୍ୟ କୋଶ୍ଚିନ୍ ପଳାଇ ଆସେ। ତେଣୁ କେଉଁ ଭଳିଆ କୋଶ୍ଚିନ୍ ଆସିବ ମୁଁ ତୁମକୁ କହିବି ଆଉ ପୁରା ଡିଟେଲ୍ ପଢ଼େଇବି। ତାହେଲେ ଚାଲ ଦେଖିବା। ତାହେଲେ ଦେଖ, ସୋର୍ସେସରେ ପ୍ରଥମେ ଦେଖ, the history of Odisha is based on various available sources. There are several sources like literary sources, foreign accounts, inscription, coins, material remains, Madala Panji etcetera. କହିଲେ ଆମର ସେ କହୁଛି କ'ଣ ନା ଓଡିଶାର ଇତିହାସ, ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରିର ସୋର୍ସେସଟା ବହୁତ ସାରା ସୋର୍ସେସ୍ ଅଛି। ଗୋଟେ ହେଲା ଲିଟେରାରୀ ସୋର୍ସେସ୍। ଲିଟେରାରୀ ସୋର୍ସେସ୍ କ'ଣ ନା ଯେତକ ଆମର ଲେଖା ଅଛି, ପୁରାଣ ଗ୍ରନ୍ଥ, ଏଗୁଡ଼ିକ ସବୁ ପଳାଇବ କେଉଁଥିରେ? Literary sources. ତାପରେ ହେଲା ଫରେନ୍ ଆକାଉଣ୍ଟାଣ୍ଟ। ଫରେନ୍ ଆକାଉଣ୍ଟାଣ୍ଟ କହିଲେ ଯେଉଁମାନେ ବିଦେଶ ଯାତ୍ରୀ ଆମ ଦେଶକୁ ଭ୍ରମଣ କରି ଆସିଛନ୍ତି, ଯେମିତିକି ହୁଏନ୍ସା, ବୁଝିପାରିଲ? ହୁଏନ୍ସା। ତାପରେ ଆଉ ଯେତେକ ବିଦେଶ ଯାତ୍ରୀ ଆସିଛନ୍ତି, ଯେମିତି ବାବର ଆସିଛନ୍ତି, ସେ ଲେଖିଛନ୍ତି ବାବର ନାମା। ଆକବରଙ୍କର ସେମିତି ଅଛି ଆକବର ନାମା। ତେଣୁ ସେମାନଙ୍କ ବିଷୟରେ ଆମେ ପଢ଼ିବା ଫରେନ୍ ଆକାଉଣ୍ଟ। ତାପରେ ହେଲା ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ କହିଲେ ନା ଯେତକ ଆମର ଶିଳାଲେଖ ଅଛି, ଯେମିତିକି ଆମର ଖଣ୍ଡଗିରି, ଉଦୟଗିରିରେ ବିଭିନ୍ନ ପ୍ରକାର ଶିଳାଲେଖ ଅଛି, ଶାନ୍ତିସ୍ତୂପ ଅଛି, ଅଶୋକ ବହୁତ ଗୁଡ଼ିଏ ଶିଳାଲେଖ ଲେଖିଥିଲେ। ସେମିତି ଖାରବେଳ, ଓଡ଼ିଶାର ରାଜା କହିଲେ ଖାରବେଳ, କପିଳେନ୍ଦ୍ର ଦେବ, ଏମାନଙ୍କର ବହୁତ ସାରା ଶିଳାଲେଖ ଅଛି। ସେଇ ଇନସ୍କ୍ରିପସନ୍ କହିଲେ ସେଇଟା, ଅର୍ଥାତ ଶିଳାଲେଖ, ସ୍ତମ୍ଭଲେଖ ଯେଉଁଟାକି ଖୋଦିତ ହେଇକି ଅଛି, ସେଥିରୁ ମଧ୍ୟ ପଢ଼ିକି ଇତିହାସ ଐତିହାସିକମାନେ ସେଥିରୁ ପଢ଼ିକି ସେଇ ଭାଷାକୁ ବୁଝିକି ସେମାନେ ଲେଖିଛନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ହେଲା ନା କଏନ୍ସ। କଏନ୍ସକୁ ଦେଖିକି ମଧ୍ୟ ଆମେ ଆମର ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ କହିପାରିବା। ଯେମିତିକି ମନେକର ଗୋଟେ କଏନ୍, ଯେମିତି ଆମର ଏବେ ଅଛି ଯେଉଁ କ'ଣ ନା ଆମର କଏନ୍ ଗୁଡ଼ିକରେ, ଆମର ଯେଉଁ ନୋଟ୍ ଗୁଡ଼ିକରେ ଅଛି ଗାନ୍ଧିଜୀଙ୍କର ଫଟୋ ଅଛି, ତାପରେ ଆମର କ'ଣ ନା କୋଣାର୍କ ମନ୍ଦିରର ଫଟୋ ଅଛି, ତାହେଲେ ଆଉ ଅଶୋକ ସ୍ତମ୍ଭର ଫଟୋ ଅଛି, ଅଶୋକ ସ୍ତମ୍ଭ। ତାପରେ ସେଇଭଳି ଆମେ ଏଇଥିରୁ ଜାଣିପାରୁଛେ ଯେ ନାଇଁ, ଏଇ ସମୟରେ ଏଇଭଳିଆ ମନ୍ଦିର ଗୋଟେ ଥିଲା। ସେମିତି କଏନ୍ ମାନଙ୍କରେ ମନେକର ଗୋଟେ କାଳରେ କଏନ୍ରେ ଆମର କ'ଣ ଅଛି ନା ଗାଈର ସିମ୍ବଲ। ଏକ୍ଜାମ୍ପଲ୍ ତୁମକୁ ଦେଉଛି, ମନେକର ଗୋଟେ କଏନ୍ରେ ଆମେ ଦେଖିଲେ ଗାଈର ସିମ୍ବଲ ଅଛି, ତାମାନେ ଆମେ କ'ଣ ବୁଝିବା ଯେ ସେ କାଳରେ ସେମାନେ ଗାଈକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାହେଲେ ଏଇଭଳି କଏନ୍ ଆମକୁ ହେଲ୍ପ କରେ ଯେ କଏନ୍ରୁ ଆମେ ଜାଣିପାରିବା ଯେ ସେ କାଳରେ କ'ଣଟା ଅଧିକ ଗୁରୁତ୍ୱ ଥିଲା। ତାହେଲେ କଏନ୍ ବିଷୟରେ ଜାଣିପାରିଲ। କଏନ୍ରେ ଯେଉଁ ଭଳିଆ ସିମ୍ବଲ ଥିବ, ମନେକର କିଛି ରାଜାଙ୍କର ସିମ୍ବଲ ଥିବ କିମ୍ବା ସେ ବଜାଉଥିବା, ସେ ରାଜା ମନେକର ମ୍ୟୁଜିକ୍ ମାନେ କିଛି ବଜାଉଥିବାର ସିମ୍ବଲ ତାଙ୍କ କଏନ୍ରେ ରହିଯାଉଛି, ତାମାନେ ଆମେ କ'ଣ କହିବା ଯେ ସେମାନେ ସଙ୍ଗୀତକୁ ବେଶୀ ଭଲ ପାଉଥିଲେ। ତେଣୁ କଏନ୍ ଏଇଭଳି ଭାବେ ଆମକୁ ହେଲ୍ପ କରେ। ତାପରେ ହେଲା ମ୍ୟାଟେରିଆଲ ରିମେନ୍ସ, ଅର୍ଥାତ କୌଣସି ବସ୍ତୁର ଭଗ୍ନାବଶେଷ। ଅର୍ଥାତ କିଛି ବସ୍ତୁ ମନେକର ଭଗ୍ନ ଅବସ୍ଥାରେ ଆମକୁ ମିଳିଲା, ତାହେଲେ ସେଇ ବସ୍ତୁର ଦେହାବଶେଷ, ସେଇ ବସ୍ତୁର ଭଗ୍ନାବଶେଷରୁ ଆମେ କହିପାରିବା ନାଇଁ, ସେଇ ସମୟରେ ଏଇଭଳିଆ ମେଟାଲ ୟୁଜ୍ କରୁଥିଲେ, ଏଇଭଳିଆ ଧାତୁ ବ୍ୟବହାର କରୁଥିଲେ, ଏଇ ଧାତୁ ବ୍ୟବହାର କରି ଏଇଭଳିଆ ଜିନିଷ ସେମାନେ ତିଆରି କରୁଥିଲେ। ତେଣୁ ମ୍ୟାଟେରିଆଲ ରିମେନ୍ସରୁ ମଧ୍ୟ ଆମେ ଜାଣିପାରିବା। ଆଉ ଗୋଟେ ହେଲା ପାଞ୍ଜି, ଯେଉଁଟା ସେଇ ପାଞ୍ଜି ବିଷୟରେ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଆମେ ଦେଖିବା ଲିଟେରାରୀ ସୋର୍ସେସ୍। ତାହେଲେ ଲିଟେରାରୀ ସୋର୍ସେସ୍ କ'ଣ ଆସିବ ନା ଆମକୁ ଯେତେକ ଗ୍ରନ୍ଥ ଆସିବ। ତାହେଲେ ଦ ଏପିକ୍ସ କହିଲେ ଆମର ଗ୍ରନ୍ଥ। ତାହେଲେ ମହାଭାରତ ଗୋଟେ ଗ୍ରନ୍ଥ ଆଉ ରାମାୟଣ ଗୋଟେ ଗ୍ରନ୍ଥ। ତାହେଲେ Mahabharata makes the earliest reference to Kalinga and Odra. ମହାଭାରତରେ କଳିଙ୍ଗ ଆଉ ଓଡ୍ର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସମସ୍ତେ ଜାଣିଥିବ ଆମ ଓଡ଼ିଶାର ପୁରାତନ ନାମ କ'ଣ ନା ଗୋଟେ ହେଲା କଳିଙ୍ଗ, ଗୋଟେ ହେଲା ଓଡ୍ର, ଗୋଟେ ହେଲା ଉତ୍କଳ, ଗୋଟେ ହେଲା କୋଶଳ, ବୁଝିପାରିଲ? ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ତାର ପୁରାତନ ନାମ ଗୁଡ଼ିକ। ସେମିତି ମହାଭାରତରେ କ'ଣ ନା କଳିଙ୍ଗ ଆଉ ଓଡ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ସେଭଳି the Mahabharata mention about this land and its sacred rivers Baitarani and goddess Biraja. ମହାଭାରତରେ କ'ଣ ନା ଓଡ଼ିଶାର ଯେଉଁ ବୈତରଣୀ ନଦୀ ବିଷୟରେ ଆଉ ଆମର ବିରଜା କ୍ଷେତ୍ର, ଯେଉଁଟାକି ଯାଜପୁର କୁହାଯାଉଛି, ବିରଜା ଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ବୁଝିପାରିଲ? ତେଣୁ ଯଦି କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ବୈତରଣୀ ଆଉ ବିରଜା ମନ୍ଦିର ବିଷୟରେ କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ତୁମେ କ'ଣ ଆନ୍ସର୍ ଦେବ? ମହାଭାରତ ଆନ୍ସର୍ ଦେବ। ଏଇଭଳିଆ କୋଶ୍ଚିନ୍ ଏଇଥିରୁ ଆସିବ। ତେଣୁ ତୁମେ ମାନେ ଚାହିଁଲେ ୟାର ନୋଟ୍ ମଧ୍ୟ ବନେଇ ପାରିବ। ମହାଭାରତରେ କ'ଣ କୁହାଗଲା ନା ବୈତରଣୀ ଆଉ ବିରଜା ମନ୍ଦିର ବିଷୟରେ। ମହାଭାରତରେ ଓଡ଼ିଶାର ନାଁ କ'ଣ ଥିଲା ନା କଳିଙ୍ଗ ଆଉ ଓଡ୍ର ଥିଲା, ବୁଝିପାରିଲ? ସମସ୍ତେ ବୁଝିପାରିଲ ପୁରା ଡିଟେଲ୍?
In this epic, the sage Lomasa advised the Pandavas to visit to the river Baitarani to take a holy dip in the river and to wish away all their sins. ସେ କ'ଣ କହୁଛନ୍ତି ନା, ଏଥିରେ ଜଣେ ଲୋମାସା ବୋଲି ଜଣେ ବ୍ୟକ୍ତି ଥିଲେ, ଜଣେ ସନ୍ଥ ଥିଲେ। ସେ ପାଣ୍ଡବମାନଙ୍କୁ କହିଥିଲେ ଯେ ବୈତରଣୀ ନଦୀରେ ଯାଇକି ସ୍ନାନ କରିକି ନିଜର ସବୁ ପାପକୁ ଧୋଇଦେବା ପାଇଁ। ସେଇଭଳି ରାମାୟଣରେ ମଧ୍ୟ ଆମର ଯେଉଁ କଳିଙ୍ଗ ଆମ ଓଡ଼ିଶା ବିଷୟରେ ବର୍ଣ୍ଣନା କରାଯାଇଛି। Ramayana refers to Kalinga Gara situated to the west of river Gomti and refers to the Gandhamardhana and Utkala, associating it with Mekala and Darshan countries. ବୁଝିପାରିଲ? ସେମିତି ତାହେଲେ ରାମାୟଣରେ କ'ଣ ବର୍ଣ୍ଣନା କରାହେଲା ନା, ରାମାୟଣରେ କଳିଙ୍ଗ ନଗର ବୋଲି ବର୍ଣ୍ଣନା କରାଯାଇଛି। ଆଉ କ'ଣ କୁହାଯାଇଛି ନା, ଗୋମତୀ ନଦୀର ପଶ୍ଚିମ ପାଖରେ ଏଇଟା ଅଛି ବୋଲି ବର୍ଣ୍ଣନା କରାଯାଇଛି। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ରାମାୟଣରେ। ବୁଝିପାରିଲ? ସେଭଳି ରାମାୟଣ ଗଲା। ସେଭଳି ଆଉ କ'ଣ ନା ବାୟୁ ପୁରାଣ। ଆମର ବିଭିନ୍ନ ପୁରାଣରେ ମଧ୍ୟ ଓଡ଼ିଶା ବିଷୟରେ ବର୍ଣ୍ଣନା କରାଯାଇଛି, ଯେମିତିକି ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଭଗବତରେ ମଧ୍ୟ, ତାପରେ ହରିବଂଶ ପୁରାଣ ଆଉ ବିଷ୍ଣୁ ପୁରାଣରେ ମଧ୍ୟ ଓଡ଼ିଶା ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଏଗୁଡ଼ିକ ହେଇଗଲା କ'ଣ ଆମର ଲିଟେରାରୀ ସୋର୍ସେସ୍। ସେଇଭଳି ବର୍ତ୍ତମାନ ଆମେ ଦେଖିବା କିଛି ଜୈନ ସୋର୍ସେସ୍। ଜୈନ ସୋର୍ସେସ୍ ଅର୍ଥାତ୍ ଜୈନ ଧର୍ମ, ଓଡ଼ିଶାରେ ଜୈନ ଧର୍ମ ମଧ୍ୟ ପ୍ରବେଶ ଲାଭ କରିଥିଲା, ବେଶ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ କିଛି ଜୈନ ସୋର୍ସେସ୍ ବିଷୟରେ ଆମେ ଜାଣିବା। The Jaina literature contains description of Kalinga and Utkala. Jain ଲିଟରେଚରରେ କ'ଣ ହେଇଛି ନା କଳିଙ୍ଗ ଆଉ ଉତ୍କଳ ବିଷୟରେ ବର୍ଣ୍ଣନା କରାଯାଇଛି। In ancient time, the people of Odisha were largely the followers of Jainism and Buddhism. ସେ କହୁଛି ଆନ୍ସିଏଣ୍ଟ କାଳରେ, ସେଇ କାଳରେ ପିପୁଲର ଅଧିକାଂଶ ଲୋକ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମକୁ ଫଲୋ କରୁଥିଲେ। The Avashyaka Nirukti reveals that Arnath, the 18th Jaina Tirthankara, had achieved his first goal in the city of Raipur, which was said to be a capital city of Kalinga. ସେ କ'ଣ କହୁଛନ୍ତି ନା, ତମେମାନେ ଜାଣିଥିବ, ଜୈନ ଧର୍ମ ଯେଉଁମାନେ ପଢ଼ିଥିବ, ତାହେଲେ ଜୈନ ଧର୍ମରେ ସବୁ ତୀର୍ଥାଙ୍କର ଥିଲେ। ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥାଙ୍କର ଥିଲେ। କେତେ ଜଣ? ମୋଟ 24 ଜଣ। ଏଇ ଯେଉଁ 24 ନମ୍ବର ତୀର୍ଥାଙ୍କର କିଏ ଥିଲେ ନା ମହାବୀର ଜୈନ ଥିଲେ। ତାହେଲେ ସେଇ ଯେଉଁ 24 ଜଣ ତୀର୍ଥାଙ୍କର ଭିତରୁ 8 ନମ୍ବର ତୀର୍ଥାଙ୍କର ଯିଏ ଥିଲେ, ଦ 18th Jain, 18th Jain ଯିଏ ଥିଲେ, ସେ କ'ଣ କରିଥିଲେ ନା ସେଇ 18th Jain ଆସି କ'ଣ କରିଥିଲେ ନା ସିଏ ତାଙ୍କର ଯେଉଁ ଜ୍ଞାନକୁ ପ୍ରସିଦ୍ଧି ଲାଭ କରିଥିଲେ। ଜ୍ଞାନ ପାଇଥିଲେ କେଉଁଠି ନା ରାୟପୁରରେ, ଯେଉଁଟାକି କଳିଙ୍ଗର ସେକାଳର କ୍ୟାପିଟାଲ ଥିଲା ବୋଲି ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଜୈନ ଧର୍ମରେ ଆମେ ମଧ୍ୟ ଦେଖିଦେଲେ ଯେ ଜୈନ ଧର୍ମରେ ମଧ୍ୟ ଓଡ଼ିଶାର ଜାଗା ବିଷୟରେ ମେନସନ୍ କରାଯାଇଛି। Further, it states that how Mahavir, while traveling in Tosali, was tortured by the local people who took him to a thief, and he was rescued by timely interference of the Tosali Kshatriyas. ତାହେଲେ ତୋଷାଳୀ ଦେଖ, ଆଉ ଗୋଟେ ନାଁ ମନେ ରଖିଦେବ, ଓଡ଼ିଶାର ଅନ୍ୟ ନାମ ତୋଷାଳୀ ମଧ୍ୟ ଥିଲା। ତେଣୁ ସେଥିରେ ମଧ୍ୟ କୁହାଯାଇଛି ମହାବୀରଙ୍କୁ କ'ଣ କରିଛନ୍ତି ନା ତୋଷାଳୀ ଲୋକମାନେ କ'ଣ କରିଛନ୍ତି, ତୋଷାଳୀର କ୍ଷତ୍ରିୟ ଲୋକମାନେ ମହାବୀର ଜୈନକୁ ଥରେ ବଞ୍ଚେଇଥିଲେ। ତେଣୁ ତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାହେଲେ ଏଇଟା ଥିଲା ଜୈନ ସୋର୍ସେସ୍। ତାପରେ ଆମେ କିଛି ଦେଖିବା ବୁଦ୍ଧିଷ୍ଟ ସୋର୍ସେସ୍, ଅର୍ଥାତ୍ ବୌଦ୍ଧ ଧର୍ମର କିଛି ସୋର୍ସେସ୍ରୁ ମଧ୍ୟ ଜଣାପଡ଼ୁଛି ଯେ ଓଡ଼ିଶାର ଆମେ ହିଷ୍ଟ୍ରି ସେଥିରୁ କିଛି ଜାଣିପାରୁଛେ। The Buddhist literature also contain description of Kalinga and Utkal. Buddhist ସୋର୍ସେସ୍ରେ ମଧ୍ୟ ଉତ୍କଳ ଆଉ କଳିଙ୍ଗ ବିଷୟରେ ଡେସ୍କ୍ରିପସନ୍ କରାଯାଇଛି। The Buddhist literature also reflect the history of ancient Odisha. The Mahagovinda Suttanta of Digha Nikaya mention Kalinga Ratha along with his capital Dantapura. ସେ କ'ଣ କହୁଛନ୍ତି ନା ମହାଗୋବିନ୍ଦ ସୁତାନ୍ତ ଅଫ୍ ଦୀଘନିକାୟ, ସିଏ ମଧ୍ୟ କଳିଙ୍ଗ ରଥ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଭଳି Upali Sutta of Majjhima Nikaya describe how King Nalikira of Kalinga breathed his last as consequence of his ill treatment toward some innocent ascetic. ବୁଝିପାରିଲ? ତେଣୁ ଏଥିରେ ମଧ୍ୟ ସିଏ କିଏ ନା ନଳିକିରା ମଧ୍ୟ କଳିଙ୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି। ସମସ୍ତେ ଜାଣିପାରିଲ? ତାହେଲେ ବୌଦ୍ଧ ସୋର୍ସେସ୍ରେ ମଧ୍ୟ ଆମର କଳିଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। A Buddhist work named Gandavyuha described that Tosala was a prosperous kingdom in Kalinga in 3rd century AD. ତାହେଲେ ଗଣ୍ଡାବ୍ୟୁହ ନାମକ ଜଣେ ଲୋକ ସେ ବର୍ଣ୍ଣନା କରିଛନ୍ତି ଯେ ତୋଷଳ ଯେଉଁଟାକି ଥିଲା, ଯେଉଁ ତୋଷଳ ରାଜ୍ୟ ଗୋଟେ ପ୍ରସ୍ପେରିୟସ୍ କିଙ୍ଗଡମ୍ ଥିଲା। କେଉଁଥିରେ? କଳିଙ୍ଗର ଇନ୍ ଥାର୍ଡ଼ ସେଞ୍ଚୁରୀ AD କହିଲେ ତୃତୀୟ ଶତାବ୍ଦୀରେ। ପ୍ରସ୍ପେରିୟସ୍ କିଙ୍ଗଡମ୍ କହିଲେ ବହୁତ ଧନୀ, ଆମର କ'ଣ ଧନୀ ରାଜ୍ୟ ଥିଲା କିଏ? ତୋଷାଳ, ଯେଉଁଟାକି କଳିଙ୍ଗରେ ଥିଲା। ତେଣୁ ଏଥିରୁ ଆମେ ଜାଣିଦେଲେ ଯେ ବୌଦ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବୁଦ୍ଧିଷ୍ଟରେ। ତାପରେ other important ancient literature, other important ଯେମିତିକି ଅର୍ଥଶାସ୍ତ୍ର, କାହାର ନା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ସେମିତି ମନୁସ୍ମୃତିରେ ମଧ୍ୟ, ସ୍ମୃତି ଅଫ୍ ମନୁ ଯେଉଁଟା ମନୁସ୍ମୃତି, ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାପରେ ନାରଦରେ ବର୍ଣ୍ଣନା କରାଯାଇଛି। ତାପରେ ବୃହସ୍ପତିରେ, ତାପରେ କାତ୍ୟାୟନ ମଧ୍ୟ ବର୍ଣ୍ଣନା କରାଯାଇଛି ସେଥିରେ। ବୁଝିପାରିଲ? ତେଣୁ ଏଇ ସବୁଥିରେ ଆମର ଓଡ଼ିଶାର ହିଷ୍ଟ୍ରି ବିଷୟରେ ବର୍ଣ୍ଣନା କରାଯାଇଛି। ଯେତକ ଆମର ଆନ୍ସିଏଣ୍ଟ ସୋର୍ସ ଅଛି, ସବୁଥିରେ ଆମର କ'ଣ କରାଯାଇଛି ନା ଓଡ଼ିଶାର ହିଷ୍ଟ୍ରି ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ literary sources of during Ganga period. Ganga period ଆମର ସମସ୍ତେ ଜାଣିଥିବ, ଆମର ଗଙ୍ଗବଂଶ ରାଜୁତି ଚାଲୁଥିଲା, ସୋମବଂଶୀମାନଙ୍କର ରାଜୁତି ଚାଲୁଥିଲା। ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତାହେଲେ ଏଇ ଯେଉଁ ଲିଟେରାରୀ ସୋର୍ସେସ୍ ଏଇତକ ଆମେ ଯେତେବେଳେ ଗଙ୍ଗବଂଶ ଡିସ୍କସନ୍ କରିବା, ସେଇ ସମୟରେ ଏଗୁଡ଼ିକ ଆମେ କଭର କରିଦେବା। ବର୍ତ୍ତମାନ ଆମେ ଦେଖିବା କିଛି ଫରେନ୍ ଆକାଉଣ୍ଟ, ଅର୍ଥାତ କିଛି ବିଦେଶ ଯାତ୍ରୀ ମଧ୍ୟ ଓଡ଼ିଶା ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ସେଗୁଡ଼ିକ ସେମାନେ କିଏ କିଏ? ତାହେଲେ ଦେଖ କ'ଣ ଲେଖା ହେଇଛି। The foreign account also give a good account of knowledge on ancient Kalinga. ସେ କହୁଛି ଫରେନ୍ ଆକାଉଣ୍ଟରେ ମଧ୍ୟ ବହୁତ ସାରା ଆମର ତଥ୍ୟ ଅଛି ଆନ୍ସିଏଣ୍ଟ କଳିଙ୍ଗ ବିଷୟରେ, ଯେମିତିକି the Greek historian like Pliny, Diodorus, Curtius, Plutarch have mentioned about the people of Kalinga. ସେ କହୁଛନ୍ତି କ'ଣ ନା ଗ୍ରୀକ୍ ହିଷ୍ଟୋରିଆନ୍ ଯେମିତିକି ପ୍ଲିନି, ଡିଓଡୋରସ୍, କୁର୍ଟିୟସ୍, ପ୍ଲୁଟାର୍ଚ, ଏମାନେ କ'ଣ କରିଛନ୍ତି ନା କଳିଙ୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି। Megasthenes refers to Gangaridai Kalingam Regia, Gangetic Kalinga region. Pliny divides Kalinga into three division. କ'ଣ ନା ଗାଙ୍ଗେଟିକ୍, ଆଉ ଗୋଟେ ହେଲା ମିଡିଲ୍, ଆଉ ଗୋଟେ ହେଲା କଳିଙ୍ଗ। ବୁଝିପାରିଲ? ତେଣୁ ପ୍ଲିନି କଳିଙ୍ଗକୁ କେତେ ଭାଗରେ ଡିଭାଇଡ଼ କରିଛନ୍ତି? ଦୁଇ ତିନି ଭାଗରେ। ଗୋଟେ ହେଲା ଗାଙ୍ଗେଟିକ୍ କଳିଙ୍ଗ, ଗୋଟେ ହେଲା ମିଡିଲ୍ କଳିଙ୍ଗ, ଆଉ ଗୋଟେ ହେଲା ଖାଲି କଳିଙ୍ଗ। ସେଭଳି ମେଗାସ୍ଥିନିଜ୍ କ'ଣ କରିଛନ୍ତି ନା କଳିଙ୍ଗକୁ ଗୋଟେ ଗାଙ୍ଗେଟିକ୍ କଳିଙ୍ଗ ରିଜିଅନ୍ ବୋଲି ବର୍ଣ୍ଣନା କରିଛନ୍ତି, ତାଙ୍କ ବହିରେ ଲେଖିଛନ୍ତି। ବୁଝିପାରିଲ? ତାପରେ ହେଲା ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ କହିଲେ ଆମର ଯେତକ ସ୍ତମ୍ଭ ଲେଖ କୁହ। Inscription play a very important part in shaping the history of Odisha. We find the place names. ବୁଝିପାରିଲ? ଇନସ୍କ୍ରିପସନ୍ ଆମେ କ'ଣ ପାଉଛେ ନା ଜାଗାର ନାମ ଜାଣିପାରୁଛେ। ତାପରେ ଟେରିଟୋରିଆଲ ବାଉଣ୍ଡରୀ ଜାଣିପାରୁଛେ, କହିଲେ ଆମର ଯେଉଁ ସୀମା ଜାଣିପାରୁଛେ, ସେଥିରେ ଇନସ୍କ୍ରିପସନ୍ରେ ଲେଖା ହେଇଛି। ମନେକର ଅଶୋକ ଆସିଲେ, ସେ ଲେଖିଛନ୍ତି ଯେ ଏଇଠୁ ଏଇ ପର୍ଯ୍ୟନ୍ତ ମୁଁ ଜିତିକି ଯାଇଛି। ତାହେଲେ ସେଥିରୁ ଆମେ କ'ଣ ଜାଣିପାରୁଛେ ତାଙ୍କ ଲେଖାରୁ ଯେ ଓଡ଼ିଶାର ବାଉଣ୍ଡରୀ କେତେ ଥିଲା, ସେ କେତେ ଏରିଆ ଜିତିଥିଲେ। ତାପରେ ରିଲିଜିଅନ୍ କହିଲେ ଧର୍ମ ମଧ୍ୟ ଜାଣିପାରୁଛେ, ଯେମିତି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଇଥିଲେ, ତେଣୁ ସେ ତାଙ୍କ ଧର୍ମ ବିଷୟରେ ସେଠି ବର୍ଣ୍ଣନା କରିଛନ୍ତି। ତେଣୁ ସେ କାଳରେ ଚାଲୁଥିବା, ପ୍ରଚଳିତ ହେଉଥିବା, ମାକ୍ସିମମ୍ ଲୋକ ଗ୍ରହଣ କରୁଥିବା ଧର୍ମ ବିଷୟରେ ମଧ୍ୟ ଆମେ ଜାଣିପାରୁଛେ। ତାପରେ ଏଇ ଯେଉଁ ଇନସ୍କ୍ରିପସନ୍ରୁ ପଢ଼ିକି। ତାପରେ ଆଡମିନିଷ୍ଟ୍ରେଟିଭ୍ ୟୁନିଟି କହିଲେ ତାଙ୍କର ସେ କାଳରେ କେଉଁ ଭଳିଆ ଶାସନ ପଦ୍ଧତି ଚାଲିଥିଲା, ଏଇ ଇନସ୍କ୍ରିପସନ୍ରୁ ଆମେ ଜାଣିପାରୁଛେ। ସେମାନେ ସବୁ ଲେଖିଛନ୍ତି ନା ଯେ ଏଇଭଳି ଆମର ପ୍ରଥମେ ଥିଲେ ମନେକର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ତଳକୁ କିଏ ନା ଖାଲି ମନ୍ତ୍ରୀ ଥିଲେ, ତାଙ୍କ ତଳକୁ କିଏ ନା ଯେଉଁମାନେ ପଇସା ଆଦାୟ କରିବେ ସେମାନଙ୍କୁ କିଛି ଉପାଧି ଦିଆଯାଉଥିଲା। ସେଭଳି ଆଡମିନିଷ୍ଟ୍ରେଟିଭ୍ ୟୁନିଟି ବିଷୟରେ ମଧ୍ୟ ଆମେ ଇନସ୍କ୍ରିପସନ୍ ପଢ଼ିକି ଜାଣିପାରୁଛେ। ତାପରେ grant of lands as well as the social and economic condition କହିଲେ ସେକାଳର ସାମାଜିକ ଆଉ ଅର୍ଥନୈତିକ ପରିସ୍ଥିତି ମଧ୍ୟ ଆମେ ଏଇ ଯେଉଁ ଇନସ୍କ୍ରିପସନ୍ ପଢ଼ିକି ଜାଣିପାରୁଛେ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ, କିଛି ପିକ୍ଟୋଗ୍ରାଫ କହିଲେ ଆମର କିଛି ଚିତ୍ରଲେଖ ମଧ୍ୟ ପାଇଛି। କେଉଁଠି ଆମେ ପାଇଛେ? ଯେମିତିକି ହିଲ୍ସ ଅଫ୍ ସୁନ୍ଦରଗଡ଼, ତାପରେ ସନବଲପୁର, ତାପରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। କିଛି ପିକ୍ଟୋରିଆଲ ଗ୍ରାଫ କୋଶ୍ଚିନ୍ ଆସିବ ଯେ ପିକ୍ଟୋରିଆଲ ଗ୍ରାଫ କେଉଁଠୁ ଆମେ ପାଇଛେ? ସୁନ୍ଦରଗଡ଼ ଆଉ ସନବଲପୁର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କିଛି ପିକ୍ଟୋରିଆଲ ଚିତ୍ର ମଧ୍ୟ ଆମେ ପାଇଛେ। Some classic example of such writings are Biramkhol, Jogi Math ଆଉ କ'ଣ ନା ଗୁଡ଼ହାଣ୍ଡି ରକ୍ ଆର୍ଟ ସାଇଟ୍ସ। ବୁଝିପାରିଲ? କିଛି ଏକ୍ଜାମ୍ପଲ୍ ଆମର ସେ ଦେଇଛି, ଯେମିତିକି ବିକ୍ରମ ଖୋଲେ ଆଉ ଯୋଗୀ ମଠରେ ଆଉ ଗୁଡ଼ହାଣ୍ଡିରେ ଆମେ କ'ଣ କିଛି ରକ୍ ଆର୍ଟ, ଅର୍ଥାତ ଯେଉଁ ରକ୍ ପଥରରେ ଖୋଦିତ ହୋଇକି କିଛି ଲେଖାଯାଇଛି, ତାର ଏକ୍ଜାମ୍ପଲ୍ ଆମକୁ ସେ ଦେଇଛି। ବୁଝିପାରିଲ? ତାହେଲେ ଏଇତକ ଥିଲା ଆମର କ'ଣ ହେଲା ଲିଟେରାରୀ ସୋର୍ସେସ୍। ତାପରେ ଯେତେବେଳେ ଆମେ ଏଇଟା ଦେଇଛି ଦ ଇନସ୍କ୍ରିପସନ୍ ଅଫ୍ ଭୌମକର, ଅର୍ଥାତ୍ ଆମେ ଯେତେବେଳେ ଭୌମକର ବିଷୟରେ ପଢ଼ିବା, ସେ ବିଷୟରେ ଏଗୁଡ଼ିକ ଡିସ୍କସନ୍ କରିଦେବା। ତାହେଲେ ଦେଖ, କଏନ୍ ବିଷୟରେ ବର୍ତ୍ତମାନ ଆମେ ଟିକେ ଦେଖିଦେବା, ଯେମିତିକି କଏନ୍ ମୁଁ କହିଥିଲି। ତେଣୁ coins play a vital role in the making of the history of a nation. ଅର୍ଥାତ୍ ସେ କ'ଣ କହୁଛି ଯେ କଏନ୍ରୁ ହିଁ ବହୁତ ସାରା ସୋର୍ସ ଆମେ ଜାଣିପାରିବା, ହିଷ୍ଟ୍ରି ବିଷୟରେ ନଲେଜ ଜାଣିପାରିବା। ତାହେଲେ ଦେଖ, the study of coin is known as numismatics. ତେଣୁ ଏଇଟା ମନେ ରଖିଦେବ, the study of coins is called. ଜିକେରେ ମଧ୍ୟ କୋଶ୍ଚିନ୍ ପଚାରିଦେବ, ଜିକେରେ କୋଶ୍ଚିନ୍ ପଚାରିଦେବ ଯେ କଏନ୍ର ଷ୍ଟଡିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନ୍ୟୁମିସ୍ମାଟିକ୍। ବୁଝିପାରିଲ? Coins help in reconstructing the economic life of the people, trade, commerce, religion, metallurgy. ତାହେଲେ କଏନ୍ ଏଗୁଡ଼ିକରେ ହେଲ୍ପ କରେ। ତାମାନେ କଏନ୍କୁ ଆମେ ଯଦି ଭଲ ଭାବେ ଷ୍ଟଡି କରିପାରିବା, ସେଥିରୁ ଆମେ ଜାଣିପାରିବା ଯେ ସେ କାଳର ବାଣିଜ୍ୟ ବ୍ୟବସାୟ କେଉଁ ଭଳିଆ ଥିଲା, ସେ କାଳରେ କମର୍ସ କହିଲେ ବାଣିଜ୍ୟ କେଉଁ ଭଳିଆ ଥିଲା, ଟ୍ରେଡ୍ କହିଲେ ଆମେ ଯେଉଁ କ'ଣ କରୁଛେ, ଆମଦାନୀ ରପ୍ତାନୀ କରୁଛେ, ସେଟା କେଉଁ ଭଳିଆ ଥିଲା, ରିଲିଜିଅନ୍ କେଉଁ ଭଳିଆ ଥିଲା, ଧର୍ମ, ତାପରେ ମେଟାଲୋଜି କହିଲେ ସେ କାଳରେ କେଉଁ ଭଳିଆ ମେଟାଲ ୟୁଜ୍ କରାଯାଉଥିଲା, ତା ବିଷୟରେ ମଧ୍ୟ ଆମେ ଜାଣିପାରିବା। ମନେକର ଗୋଟେ ଯୁଗରେ କାଂସ୍ୟର ମୁଦ୍ରା ବାହାରିଲା, ତାମାନେ ଆମେ କ'ଣ କହିବା ଯେ ସେଇ କାଳରେ କାଂସ୍ୟ ଧାତୁକୁ ଅଧିକାଂଶ କ'ଣ ପ୍ରୟୋଗ କରୁଥିଲେ। ମନେକର ଗୋଟେରେ ଆମର ସ୍ୱର୍ଣ୍ଣ ମୁଦ୍ରା ବାହାରିଲା, ସ୍ୱର୍ଣ୍ଣ ମୁଦ୍ରା, ତାହେଲେ ଆମେ କ'ଣ କରିବା ଯେ ସେ କାଳରେ ସୁନାକୁ ଅଧିକ ବ୍ୟବହାର କରୁଥିଲେ। ରୌପ୍ୟ ମୁଦ୍ରାରୁ ଆମେ ଜାଣିପାରିବା ସେ କାଳରେ ରୂପାର ଅଧିକ ବ୍ୟବହାର କରୁଥିଲେ। ତେଣୁ କଏନ୍ ମଧ୍ୟ ବହୁତ ସାରା ଆମକୁ ତଥ୍ୟ ଦେଇଥାଏ। ଯେମିତିକି ୟାର PDF ତୁମକୁ ଦେଇଦେବି, ଯେମିତିକି ଦ ପଞ୍ଚ ମାର୍କ କଏନ୍ସ। ତାପରେ ଆମର କ'ଣ ହେଲା ନା ଦେଖ, ପୁରୀ କୁଷାଣ କଏନ୍ସ, ତାପରେ ଗୁପ୍ତ କଏନ୍ସ, ଗୁପ୍ତ କାଳରେ ମିଳୁଥିବା କଏନ୍। ତେଣୁ ଗୁପ୍ତ କାଳରେ ଯେଉଁ ଭଳିଆ କଏନ୍ ମିଳିବ, ସେଇଥିରୁ ଆମେ ଜାଣିପାରିବା ଯେ ଗୁପ୍ତ ବଂଶର ରାଜୁତି କେଉଁ ଭଳିଆ ଥିଲା, ବୁଝିପାରିଲ? ତାପରେ Nala coins of western region of Odisha, ବୁଝିପାରିଲ? ତାହେଲେ ଏଇଥିରୁ ଆମେ ସବୁ ଜାଣିପାରିଲେ। ତାପରେ ହେଲା ମ୍ୟାଟେରିଆଲ ରିମେନ୍ସ, କହିଲେ କ'ଣ କ'ଣ ଆଉ ବଳି ପଡ଼ିଛି। Knowledge of prehistory from material remains. Valentine Wallis exploration in 1875 at Anugul, Talcher, Dhenkanal and Baruspali exposed the prehistoric sites of Odisha. ସେ କ'ଣ କହୁଛନ୍ତି ନା ଭାଲେଣ୍ଟାଇନ୍ ବାଲିସ୍ ନାମକ ଜଣେ ଲୋକ 1875 ମସିହାରେ ଅନୁଗୁଳ, ତାଳଚେର, ଢେଙ୍କାନାଳ ଆଉ ବରୁସପାଲି ଅଞ୍ଚଳରେ ସେ କ'ଣ କରିଥିଲେ ନା ନିଜର ସନ୍ଧାନ କରିଥିଲେ। ସେଠି ସେ ସର୍ଚ୍ଚ କରିଥିଲେ ଆଉ ସେଇଥିରୁ ବହୁତ ସାରା ପ୍ରି ହିଷ୍ଟୋରିକ୍ ସାଇଟ୍ ମଧ୍ୟ ଓଡ଼ିଶାର ସେ ପାଇଥିଲେ, ବୁଝିପାରିଲ? ତେଣୁ ଏଗୁଡ଼ିକ ମଧ୍ୟ ତୁମେ ପଢ଼ିପାରିବ, ମୁଁ ୟାର PDF ତୁମକୁ ଦେଇଦେବି। ତାପରେ ଆମର ଦେଖିଥିବ ତୁମେ ରତ୍ନଗିରି, ଉଦୟଗିରି, ଲଳିତଗିରି, ଏଥିରୁ ମଧ୍ୟ ଆମେ ବହୁତ ସାରା ଡାଟା ଆମେ ପାଇପାରୁଛେ, କାରଣ ସେଥିରେ ସବୁ ସ୍ତମ୍ଭ ଲେଖରେ ଲେଖା ହେଇଛି, ଖୋଦିତ ହେଇକି ଲେଖାଯାଇଛି, ବୁଝିପାରିଲ? ତାହେଲେ ଏଇଥିରୁ ଆମେ ସବୁ ପଢ଼ିଦେଲେ। ତାପରେ ହେଲା ମାଦଳ ପାଞ୍ଜି। ମାଦଳ ପାଞ୍ଜି କହିଥିଲି ତ ମୁଁ କହିବି। Madala Panji is the temple chronicle of Lord Jagannath of Puri. ସେ କହୁଛି ଲର୍ଡ଼ ଜଗନ୍ନାଥ ପୁରୀରେ ଯେଉଁ ଜଗନ୍ନାଥ ଧାମ ଆମର ପୁରୀରେ ଅଛି, ସେଇଠି ଆମର କ'ଣ ରହିଛି ନା ମାଦଳ ପାଞ୍ଜି ରହିଛି। It describe the historical events of Odisha related to Lord Jagannath or Jagannath temple. ଏଇ ଯେଉଁ ମାଦଳ ପାଞ୍ଜିରେ କ'ଣ କରାହେଇଛି ନା ଜଗନ୍ନାଥ ଧାମ ପୁରୀ ରିଲେଟେଡ଼ ଯେତକ ହିଷ୍ଟ୍ରି ଆମର ଅଛି, ଯେତକ ତଥ୍ୟ ଆମର ଅଛି, ଏଇଥିରେ ଲେଖାଯାଇଛି। ତେଣୁ ଏଥିରେ ଆମେ ଜାଣିପାରିବା ଯେ ଜଗନ୍ନାଥଙ୍କ ପୁରୀ ବିଷୟରେ ଜାଣିପାରିବା, ଆଉ ସେଥିରେ ମଧ୍ୟ ଲେଖାଯାଇଥିବ ଯେ ଓଡ଼ିଶାର ଶାସନ ସେଇଭଳିଆ କେଉଁ ଭଳିଆ ଚାଲୁଥିଲା। ତେଣୁ ମାଦଳ ପାଞ୍ଜି ପଢ଼ିକି ମଧ୍ୟ ଆମେ ବହୁତ ସାରା ଜ୍ଞାନ ଜାଣିପାରିବା, ଆମ ହିଷ୍ଟ୍ରି ବିଷୟରେ ଜାଣିପାରିବା, ବୁଝିପାରିଲ? ତେଣୁ ଏଇଗୁଡ଼ିକ ଥିଲା ଆମର କ'ଣ ନା ଯେତକ ହିଷ୍ଟୋରିକାଲ ସୋର୍ସ। ତାହେଲେ ବର୍ତ୍ତମାନ ଆମେ ଦେଖ କିଛି ସମରି ଆମେ ଏଥିରୁ ଜାଣିଦେବା। The history of Odisha is based on various available sources. ବହୁତ ସାରା ସୋର୍ସେସ୍ ଆମେ ପଢ଼ିଲେ। There are several sources, ଯେମିତିକି ଲିଟେରାରୀ ସୋର୍ସେସ୍ ବୁଝେଇ ଦେଇଛି ସବୁ। ଲିଟେରାରୀ ସୋର୍ସେସ୍ କ'ଣ, ଫରେନ୍ ଆକାଉଣ୍ଟ କ'ଣ, ଇନସ୍କ୍ରିପସନ୍ କ'ଣ, କଏନ୍ସ କ'ଣ, ମ୍ୟାଟେରିଆଲ୍ସ କ'ଣ, ମାଦଳ ପାଞ୍ଜି କ'ଣ, ସବୁ ବୁଝେଇଦେଲି। The literary sources provides a lot of information for the reconstruction of the history of a nation, as literature is considered as the mirror of the society. Literature କୁ mirror of the society କୁହାଯାଏ, ସମାଜର ଦର୍ପଣ କୁହାଯାଏ। ତେଣୁ ଲିଟେରାରୀ ସୋର୍ସେସ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ମନାଯାଏ। The Mahabharata makes the earliest reference to Kalinga and Odra. ମହାଭାରତରେ କଳିଙ୍ଗ ଆଉ ଓଡ୍ର ବିଷୟରେ କୁହାଯାଇଥିଲା, ବର୍ତ୍ତମାନ ଆମେ ପଢ଼ିଲେ। ଜୈନ ଲିଟରେଚରରେ କ'ଣ ନା କଳିଙ୍ଗ ଆଉ ଉତ୍କଳ ବିଷୟରେ। ସେଭଳି ବୁଦ୍ଧିଷ୍ଟ ଲିଟରେଚରରେ କ'ଣ ହୋଇଛି ନା ଆନ୍ସିଏଣ୍ଟ ଓଡ଼ିଶା ବିଷୟରେ କୁହାଯାଇଛି। ସେଭଳି among the literary works mention may be made of the legal text like the Smriti of Manu, ମନୁସ୍ମୃତିରେ ନାରଦ, ବୃହସ୍ପତି, କାତ୍ୟାୟନ, ଏଥିରେ ଆମେ ପଢ଼ିଦେଲେ। The foreign accounts also give a good account of knowledge on ancient Kalinga. ତେଣୁ ଫରେନ୍ ଆକାଉଣ୍ଟ ବିଷୟରେ ଆମେ ପଢ଼ିଲେ। The most valuable of the foreign account is the Chinese pilgrim Hiuen Tsang, who visited Odisha in 638-39 AD. ତେଣୁ ଏଇଟାକୁ ମନେ ରଖିଦେବ ଯେ ଚୀନ ଯାତ୍ରୀ ହୁଏନ୍ସା କେବେ ଓଡ଼ିଶାକୁ ଆସିଥିଲେ ନା 638-39 ADରେ ଆସିଥିଲେ। Inscription play a very important part in shaping the history of Odisha. Inscription ବିଷୟରେ ମଧ୍ୟ ଆମେ ପଢ଼ିଦେଲେ। We find the inscription in different forms at different place of Odisha. ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଇନସ୍କ୍ରିପସନ୍ ଆମେ ପାଇଥିଲେ ତା ବିଷୟରେ ଆମେ ପଢ଼ିଲେ। ମୁଁ ତୁମକୁ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଲି। ଯେଉଁମାନଙ୍କର ମନେ ନାହିଁ ଆଉ ଟିକେ ଭିଡ଼ିଓକୁ ବ୍ୟାକ୍ କରିକି ଯାଇକି ଦେଖିଦିଅ ଇନସ୍କ୍ରିପସନ୍ ବିଷୟରେ। କଏନ୍ ମଧ୍ୟ ଆମକୁ ବହୁତ ସାରା ହେଲ୍ପ କରେ, ତେଣୁ କଏନ୍ ବିଷୟରେ ମଧ୍ୟ ଆମେ ପଢ଼ିଦେଲେ। ତାହେଲେ ପିଲାମାନେ, ଏଥିସହିତ ଆମର ଲିଟେରାରୀ ସୋର୍ସେସ୍ କଭର୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ୟାର ଯେଉଁ ନେକ୍ସଟ ପାର୍ଟରେ ଆମେ କଳିଙ୍ଗ ୱାର୍ ବିଷୟରେ ପଢ଼ିବା, କାରଣ କଳିଙ୍ଗ ୱାର୍ରୁ ହିଁ ଆମର ଆଧୁନିକ ଆମେ ଯେଉଁ ଓଡ଼ିଶାର ଇତିହାସର ଲିଖିତ ରୂପ ଅଛି। କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ ପୂର୍ବରୁ କୌଣସି ଲିଖିତ ରୂପ ନାହିଁ। ତେଣୁ ପ୍ରଥମେ ଆମେ କଳିଙ୍ଗ ଯୁଦ୍ଧଠୁ ହିଁ ଆମେ ସିରିଏଲି ହେଠୁ ଓଡ଼ିଶା ହିଷ୍ଟ୍ରି ପଢ଼ିବା, ବୁଝିପାରିଲ? ତେଣୁ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା କଳିଙ୍ଗ ଯୁଦ୍ଧ ବିଷୟରେ ପଢ଼ିବା। ସମସ୍ତେ ପ୍ରିପେୟାର ହେଇକି ଆସିଥିବ ଆଉ ଏଇତକ ଯେଉଁ ପଢ଼େଇଲି ଏଗୁଡ଼ିକ ମନେ ରଖିଦେବ। ୟାର MCQ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେବା, ୟାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ଯାହାଫଳରେ ତୁମେ ଜାଣିପାରିବ ଯେ ଏଇ ଯେଉଁ ଲିଟେରାରୀ ସୋର୍ସେସ୍, ଏଇ ସୋର୍ସେସ୍ ଅଫ୍ ଓଡ଼ିଶାରୁ କେଉଁ ଭଳିଆ କୋଶ୍ଚିନ୍ ଆସୁଛି। ତେଣୁ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ଯାହାଫଳରେ ନିଜର ତୁମମାନଙ୍କର ସପୋର୍ଟ ପାଇଲେ ହିଁ ମୋତେ ଆହୁରି ଭଲ ଲାଗିବ, କାରଣ ବହୁତ ପରିଶ୍ରମ ପଡ଼ୁଛି ଏଗୁଡ଼ିକ ଭିଡ଼ିଓ ବନେଇବା ପାଇଁ ତୁମ ପାଇଁ। ତେଣୁ ସମସ୍ତେ ଟିକେ ଟିକେ ସେୟାର କରିକି ନିଶ୍ଚୟ ସପୋର୍ଟ ଜଣାଇବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।